ବିଶେଷ ଅନୁରୋଧ, ଆପଣମାନେ ନିଶ୍ଚିତ ଭାବରେ ଆମର ଏଇ କଳିଙ୍ଗ ଷ୍ଟାଡିୟମରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ ପର୍ଯ୍ୟନ୍ତ। ଅଭିନନ୍ଦନ। ମନେ ରଖନ୍ତୁ, ଆସନ୍ତା ଜୁଲାଇ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ।
ସେମାନଙ୍କୁ ଝାରସୁଗୁଡ଼ା ବର୍ଡରରେ ରିସିଭ୍ କଲୁ ପୁରା ମାସ୍କେଟକୁ। ତାପରେ ଅଲଗା ଅଲଗା କମ୍ପାନୀରେ ସେମାନଙ୍କର ରିସେପସନ୍ ହେଲା, ବିକାଶ ସ୍କୁଲରେ ସେମାନଙ୍କର ରିସେପସନ୍ ହେଲା। ତାପରେ ସେମାନେ ଆଜି ସକାଳେ PHD ଗ୍ରାଉଣ୍ଡରେ ଆମେ ରିସେପସନ୍ କରିଛୁ ସେମାନଙ୍କର, ବହୁତ ଭଲ ହେଇଛି, ଆପଣମାନେ ଦେଖୁଛନ୍ତି। ତାପରେ ଏଇ ରାଲି ଗୋଟେ ଆମେ ପ୍ଲାନିଂ କରିଛୁ, ସେଟା ପୁରା ଟାଉନ୍ ବୁଲିବ। ଆମେ ପୁରା ଟାଉନ୍ର ମେଜର ମେଜର ଏରିଆ କଭର କରିକି ସେମାନଙ୍କୁ ରିଙ୍ଗ ରୋଡରେ ଛାଡ଼ିବା, ତାପରେ ସେମାନେ ଡାଇରେକ୍ଟଲି ସେଠୁ ବରଗଡ଼ ପଳେଇବେ।